Hello everyone, welcome to Utkal School. ଏହି କ୍ଲାସ୍ରେ ଆମେ ହୋମ୍ ସାଇନ୍ସର ସିଲେକ୍ସନ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଓକେ, ହୋମ୍ ସାଇନ୍ସର ସିଲେକ୍ସନ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ ଦୋସ୍ତ, ତୁମେ ହୋମ୍ ସାଇନ୍ସର ସିଲାବସ୍କୁ କମ୍ପ୍ଲିଟ୍ କରିଥାଅ ନ କରିଥାଅ, ଏହି ମୁଁ 12ଟି କ୍ୱେଶ୍ଚନ୍ ଦେଇଛି। ଓକେ, ସର୍ବମୋଟ କେତେ? 12ଟି କ୍ୱେଶ୍ଚନ୍ ଦେଇଛି। ଏହି 12ଟି କ୍ୱେଶ୍ଚନ୍ ତୁମେ ନିଶ୍ଚୟ ପଢ଼ିକି ଯାଅ। ଓକେ, ପଢ଼ିବାର ବେଶୀ ସମ୍ଭାବନା ଅଛି। ସେ 12ଟି କ୍ୱେଶ୍ଚନ୍ କ'ଣ କ'ଣ ତାହାକୁ ଦେଖିବା। ଆଉ ତୁମେ ଏହାର ଉତ୍ତର ମଧ୍ୟ ପାଇଯିବ, ମୋ ଚ୍ୟାନେଲର ପ୍ଲେଲିଷ୍ଟ ଅଛି, ଯାଇକି ଦେଖିନେବ। ପୁରା ଉତ୍ତରକୁ ମଧ୍ୟ ସହଜ ଭାବରେ ବୁଝାଇ ଦେଇଛି। ଓକେ, ଆଉ ଏଠାରେ ଜାଣିବ, ଏହି ତୁମେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲେ କେମିତି ତୁମର 2 ମାର୍କ, 3 ମାର୍କ ଆଉ ସର୍ଟ କ୍ୱେଶ୍ଚନ୍ କଭର୍ ହେବ, ତାହା ମଧ୍ୟ କହିବି। ଓକେ, ଆଉ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ କେମିତି ତୁମେ ଅଧିକ ଲେଖିପାରିବ, ଓକେ, ଆଉ ଜଲ୍ଦି ମନେ ରହିବ କେମିତି, ଆଉ ତୁମେ କେମିତି ଶୀଘ୍ର ପରୀକ୍ଷାରେ ମଧ୍ୟ ଲେଖିପାରିବ, ତାହାକୁ କହିବି। ସର୍ବମୋଟ 12ଟି ଲଙ୍ଗ କ୍ୱେଶ୍ଚନ୍ ଦେଇଛି। ଓକେ, ଆଉ ଏହି 12ଟି ଲଙ୍ଗ କ୍ୱେଶ୍ଚନ୍ ପୁରା ଇମ୍ପୋର୍ଟାଣ୍ଟ। ତୁମର ଯେତେ ବି ସିଲାବସ୍ ସାଇଜ, କିନ୍ତୁ ଏହି 12ଟା ଲଙ୍ଗ କ୍ୱେଶ୍ଚନ୍ ନିଶ୍ଚୟ ଦେଖିକି ଯିବ। ଓକେ, ପ୍ରଥମ କ୍ୱେଶ୍ଚନ୍, ଶିଶୁର ଯେକୌଣସି ଚାରୋଟି ସାଧାରଣ ରୋଗକୁ ନାମିତ କର ଏବଂ ପ୍ରତ୍ୟେକକୁ ବିଶଦ ଭାବେ ବର୍ଣ୍ଣନା କର, କିମ୍ବା ଶିଶୁର ସାଧାରଣ ସମସ୍ୟା ଗୁଡ଼ିକ କ'ଣ, ପେଟମରା, ଥ୍ରସ୍, ବାୟୁ ରୋଗର ସଂକ୍ଷିପ୍ତ ବିବରଣୀ ଦିଅ। ଦେଖ ଦୋସ୍ତ, ଏହି ଯେଉଁ ଦୁଇଟି କ୍ୱେଶ୍ଚନ୍ ହେଉଛି, ଓକେ, ଏହି ଦୁଇଟି କ୍ୱେଶ୍ଚନ୍ ଟିକେ ଅଦଳ ବଦଳ କରିକି ଦେଇଛି, କିନ୍ତୁ ଏହାର ଆନ୍ସର୍ ଗୋଟିଏ ହେବ। ଓକେ, ତୁମେ କିମ୍ବା ଯେଉଁ ଅଛି ଏହାକୁ ପଢ଼ିଦେଲେ ତୁମର ଏହାର ଉତ୍ତର ହେଇଯିବ, କିମ୍ବା ଏହାକୁ ମଧ୍ୟ ପଢ଼ିଲେ ତୁମର ଏହାର ଉତ୍ତର ହେଇଯିବ। ଓକେ, ଏହାର ଉତ୍ତର ହେବ ଗୋଟିଏ। ଓକେ, ଆଉ ଗୋଟିଏ ଦେଖ ଦୋସ୍ତ, ପେଟ ମରା, ଥ୍ରସ୍, ବାୟୁକଣ, ଏହା 2 ମାର୍କ ବି ଆସିଥାଏ ଓ 3 ମାର୍କ ବି ଆସିଥାଏ। ଓକେ, ମୁଁ 2 ମାର୍କର ସିଲେକ୍ଟିଭ୍ ଆଉ 3 ମାର୍କର ସିଲେକ୍ଟିଭ୍ କେମିତି ପଢ଼ିବ, କ'ଣ କରିବ, ତାହା ମଧ୍ୟ ଅପଲୋଡ଼ କରିସାରିଛି। ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ। ଓକେ, ପେଟ ମରା କ'ଣ, ଥ୍ରସ୍ କ'ଣ, ବାୟୁ ରୋଗ କ'ଣ, ଅତିସାର ଲକ୍ଷଣ କର, ସବୁ କ୍ଲାସ୍ ମୁଁ 1 ମାର୍କ, 2 ମାର୍କ ଅପଲୋଡ଼ କରିସାରିଛି। ନେକ୍ସଟ କ୍ୱେଶ୍ଚନ୍, ରକ୍ତର ସଂଜ୍ଞା ଲେଖ, ଶ୍ୱେତ ରକ୍ତ କଣିକାର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ଓକେ, ରକ୍ତର ସଂଜ୍ଞା ଲେଖ, ଲୋହିତ ରକ୍ତ କଣିକାର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ରକ୍ତ କ'ଣ, ରକ୍ତର କାର୍ଯ୍ୟ ଓ ବିଷୟ ବର୍ଣ୍ଣନା କର। ଓକେ, ଦେଖ ଦୋସ୍ତ, ଏହାର ଇଣ୍ଟ୍ରୋଡକ୍ସନ୍ ହେବ। ଏହି ତିନି ଯେଉଁ କ୍ୱେଶ୍ଚନ୍ କହିଲି ଏବେ, ଏହି ତିନୋଟିର ଇଣ୍ଟ୍ରୋଡକ୍ସନ୍ ସେମ୍ ହେବ। ଓକେ, ଏହି ତିନୋଟିର ଇଣ୍ଟ୍ରୋଡକ୍ସନ୍ ସେମ୍ ହେବ। ତୁମେ ଖାଲି ଶ୍ୱେତ ରକ୍ତ କଣିକାର ଗଠନ କାର୍ଯ୍ୟ ପଢ଼ିବ, ଲୋହିତ ରକ୍ତ କଣିକାର ଗଠନ ଓ କାର୍ଯ୍ୟ ପଢ଼ିବ, ଓକେ, ଆଉ ରକ୍ତର କାର୍ଯ୍ୟ କ'ଣ ପଢ଼ିବ। ଓକେ, ଏଇଟା ଅଲଗା ଅଲଗା ହେବ, କିନ୍ତୁ ଏହାର ସଂଜ୍ଞା ସେମ୍ ହେବ। ଏହାକୁ ପଢ଼ିବ। ଏହା 2 ମାର୍କ ବି ଆସିଥାଏ ଆଉ 3 ମାର୍କ ବି ଆସିଥାଏ। କେମିତି କଭର୍ କରିବ ସେଇଟା ସବୁ ମୁଁ ଏହି ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆମେ ଆଲୋଚନା କରିଛି, ରକ୍ତର ସଂଜ୍ଞା କ'ଣ, ଲୋହିତ ରକ୍ତ କଣିକାର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର, ତା ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି। ସେଇ 2 ମାର୍କ, 3 ମାର୍କ କେମିତି ଲଙ୍ଗ କ୍ୱେଶ୍ଚନ୍ ଆସିବ, ତାହାକୁ ମୁଁ ସେଠାରେ ଆଲୋଚନା କରିଦେଇଛି। ଓକେ, ନେକ୍ସଟ, ସ୍ତନ୍ୟପାନ ହିଁ ପ୍ରକୃଷ୍ଟ ଖାଦ୍ୟ ବା ସର୍ବୋତ୍ତମ ଉକ୍ତିର ଯଥାର୍ଥତା ବର୍ଣ୍ଣନା କର। ଦେଖ ଦୋସ୍ତ, ଏହି ପ୍ରଶ୍ନରେ ତୁମର କ'ଣ ମାତୃଦୁଗ୍ଧ କିପରି ଦିଆଯାଏ, ମାତୃଦୁଗ୍ଧର ଉପକାରିତା, ଅପକାରିତା, ଓକେ, ମାତୃଦୁଗ୍ଧ କରାଇବା ବେଳେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ, ସବୁ ଯାହା ଅଛି 2 ମାର୍କ, 3 ମାର୍କ ସବୁ ମିଶିକରି ଏହି ତୁମର କ୍ୱେଶ୍ଚନ୍ ହେଇଯିବ। ଓକେ, ନେକ୍ସଟ, ସ୍ନେହସାର ଗଠନ, ଶ୍ରେଣୀ ବିଭାଗ ଓ କାର୍ଯ୍ୟ ବିଷୟରେ ବିବରଣୀ ଦିଅ। ପୁଷ୍ଟିସାର ଗଠନ, ଶ୍ରେଣୀ ବିଭାଗ ଓ କାର୍ଯ୍ୟ ବିଷୟରେ ଏକ ବିବରଣୀ ଦିଅ। ନେକ୍ସଟ, ଜୀବସାର ଗର ଆଧାର, କାର୍ଯ୍ୟ, ଅଭାବଜନିତ ରୋଗ ବିଷୟରେ ବର୍ଣ୍ଣନା କର। ଓକେ, ଏଇ ସବୁଥିର ଲଙ୍ଗ କ୍ୱେଶ୍ଚନ୍ର ଉତ୍ତର ମୁଁ ପ୍ଲେଲିଷ୍ଟରେ ଯାଇ ଛାଡ଼ି ଦେଇଛି, ଯାଇକି ଦେଖିନେବ। ଓକେ, ସ୍ନେହସାର ଗଠନ କ'ଣ, ପୁଷ୍ଟିସାର ଗଠନ କ'ଣ, ଜୀବସାରର ଗ କ'ଣ। ଓକେ, ଏହା ସବୁ 3 ମାର୍କ ବି ଆସିଥାଏ, 2 ମାର୍କ ବି ଆସିଥାଏ। ତୁମେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲେ ତୁମର ସବୁ କଭର୍ ହେଇଯିବ। ଓକେ, ସ୍ନେହସାର ଶ୍ରେଣୀ ବିଭାଗ କ'ଣ, ସ୍ନେହସାର ଗଠନ କ'ଣ, ସ୍ନେହସାରର ଆଧାର କ'ଣ, ସ୍ନେହସାର କାର୍ଯ୍ୟ ବିଷୟରେ ବର୍ଣ୍ଣନା କର, ସ୍ନେହସାର ଅଭାବଜନିତ ରୋଗ କ'ଣ, ଓକେ, ଜୀବସାର ଗ କ'ଣ, ଜୀବସାର ଗର ଆଧାର କ'ଣ, ଜୀବସାର ଅଭାବଜନିତ ରୋଗ ବିଷୟରେ ବର୍ଣ୍ଣନା କର, ପୁଷ୍ଟିସାର ଉତ୍ସ କ'ଣ, ପୁଷ୍ଟିସାର ଶ୍ରେଣୀ ବିଭାଗ କର, ପୁଷ୍ଟିସାରର କାର୍ଯ୍ୟ କ'ଣ। ଏହା ସବୁ 3 ମାର୍କ, 2 ମାର୍କ ଆସିଥାଏ। ତୁମେ ଏହି ତିନୋଟି ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲେ ତୁମର ସବୁ କମ୍ପ୍ଲିଟ୍ ହେଇଯିବ। ଓକେ, ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ସବୁ କମ୍ପ୍ଲିଟ୍ ହେଇଯିବ। ଲଙ୍ଗ କ୍ୱେଶ୍ଚନ୍ ଦେଖ ଦୋସ୍ତ, ବେଶୀ ହାର୍ଡ଼ ନାହିଁ, ମୁଁ ସହଜରେ ତୁମକୁ ବୁଝେଇକି ଅପଲୋଡ଼ କରିସାରିଛି। ତୁମେ ଖାଲି ପ୍ଲେଲିଷ୍ଟକୁ ଯାଇକି ଦେଖ। ଆଉ 2 ମାର୍କ, 3 ମାର୍କ ସବୁ ଅପଲୋଡ଼ କରିଦେଇ ସାରିଛି, ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ନେକ୍ସଟ, ଶିଶୁ ଅପମୃତ୍ୟୁର କାରଣ ଓ ନିବାରଣ ବିଷୟରେ ଉଲ୍ଲେଖ କର। ମାତୃ ମୃତ୍ୟୁର କାରଣ ଓ ନିବାରଣ ବିଷୟରେ ଉଲ୍ଲେଖ କର। ଦେଖ ଦୋସ୍ତ, ଏହା 1 ମାର୍କ, 2 ମାର୍କ, 3 ମାର୍କ ଆସିଥାଏ। ଓକେ, ଶିଶୁ ଅପମୃତ୍ୟୁ କ'ଣ, ମାତୃ ଅପମୃତ୍ୟୁ କ'ଣ, ଶିଶୁ ଅପମୃତ୍ୟୁର କାରଣ କ'ଣ, ମାତୃ ଅପମୃତ୍ୟୁର କାରଣ କ'ଣ, ଓକେ, ଶିଶୁ ଅପମୃତ୍ୟୁ ନିରାକରଣର ଉପାୟ କ'ଣ, ମାତୃ ଅପମୃତ୍ୟୁ ନିବାରଣର ବିଷୟରେ ଲେଖ। ଏହା ସବୁ 2 ମାର୍କ, 3 ମାର୍କ ବି ଆସିଥାଏ। ଏହାକୁ ମୁଁ ମଧ୍ୟ ଅପଲୋଡ଼ କରିଦେଇ ସାରିଛି। ନେକ୍ସଟ, ଓକେ, ଆୟ କ'ଣ, ପରିବାରର ବିଭିନ୍ନ ପ୍ରକାର ଆୟ ବିଷୟରେ ବର୍ଣ୍ଣନା କର। ଏହା ମଧ୍ୟ ମୁଁ ଅପଲୋଡ଼ କରିଦେଇ ସାରିଛି। ବସ୍ତ୍ର ଧୌତ୍ରୀର ପ୍ରଣାଳୀ, ନିୟମାବଳୀ ସମ୍ବନ୍ଧରେ ଆଲୋଚନା କର। ଦେଖ ଦୋସ୍ତ, ତୁମେ ଏତିକି ପଢ଼। ଓକେ, ଏହା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଯଦି ତୁମେ ପାରୁଛ, ତୁମ ପାଖରେ ସମୟ ଅଛି, ତୁମେ ଅଲଗା କ୍ୱେଶ୍ଚନ୍ ମଧ୍ୟ ଦେଖିପାର, କିନ୍ତୁ ଏହି 12ଟି ପୁରା ଟପ୍। ଓକେ, ଟପ୍ କ୍ୱେଶ୍ଚନ୍, ଏହା ନିଶ୍ଚୟ ଦେଖ ପ୍ରଥମେ ଆଉ ଭଲ ଭାବରେ ଦେଖ। ଓକେ, ଆଉ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ 1 ମାର୍କ, 2 ମାର୍କ, 3 ମାର୍କ ସବୁ ଅପଲୋଡ଼ କରିଦେଇ ସାରିଛି, ତୁମେ ଖାଲି ଦେଖ। ଓକେ, ଯଦି 2 ମାର୍କ, 3 ମାର୍କ ସିଲେକ୍ସନ୍ ପ୍ରଶ୍ନ ଦେଖିନାଅ, ତାହେଲେ।
ରାଇଟ୍ ଭିଡ଼ିଓରେ କ୍ଲିକ୍ କରି ଏବେ ଆସିବ, ଦେଖିନେବ, କିମ୍ବା ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ଓକେ, ଦେଖ ଦୋସ୍ତ, ହୋମ୍ ସାଇନ୍ସର 2 ମାର୍କ 3 ମାର୍କ କିଛି କହିହେବ ନାହିଁ। ଓକେ, ହୋମ୍ ସାଇନ୍ସର 2 ମାର୍କ 3 ମାର୍କ କିଛି କହିହେବ ନାହିଁ। ତୁମେ 3 ମାର୍କକୁ ଟାର୍ଗେଟ୍ କରିବ, ସେଇ 3 ମାର୍କ 2 ମାର୍କରେ ଆସିଲେ ମଧ୍ୟ ଲେଖିବ। କାରଣ ଦେଖ, ମାଇଟୋକଣ୍ଡ୍ରିଆ କ'ଣ 3 ମାର୍କ ବି ଆସିବ, 2 ମାର୍କ ବି ଆସିବ। କୋଷ ଝିଲ୍ଲି କ'ଣ 3 ମାର୍କ ବି ଆସିବ, 2 ମାର୍କ ବି ଆସିବ। ଓକେ, ତାପରେ କ'ଣ ମାତୃ ମୃତ୍ୟୁହାରର ନିବାରଣ ବିଷୟରେ ଲେଖ, 2 ମାର୍କ ବି ଆସିବ, 3 ମାର୍କ ବି ଆସିବ। ତୁମେ ଯାଇକି 2 ମାର୍କ 3 ମାର୍କ ସିଲେକ୍ସନ୍ ପ୍ରଶ୍ନ ଦେଖିନିଅ, ସେଥିରେ ତୁମେ ଭଲ ଭାବରେ କ୍ଲିୟର୍ ହେଇଯିବ। ଆଉ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇ ସବୁ କ୍ଲାସ୍ କରିନେବ ଆଉ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲ୍କୁ ତୁମେ ସମସ୍ତ କ୍ଲାସ୍ ଦେଖିବା ପାଇଁ। ଓକେ,